ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ତିର୍ତ୍ତୋଲରେ ବିଭିନ୍ନ ପଞ୍ଚାୟତରେ ଅସନ୍ତୋଷ ପ୍ରକାଶ ଦେଖିବାକୁ ମିଳୁଛି ଯେ ଶୁଭେଚ୍ଛାର ବାର୍ତ୍ତା ଯେତେବେଳେ ବ୍ୟାନର ଲଗାଯାଉଛି, ତାହା ଚିରାଯାଉଛି। ଏହା ଏକ ଅଭିଯୋଗ ଆସିଛି ଗୋବିନ୍ଦପୁର ପଞ୍ଚାୟତରେ। ତ କିଭଳି ରହିଛି ପରିସ୍ଥିତି, ଆସନ୍ତୁ ପଚାରି ବୁଝିବା।
ମୋ ନାଁ ପ୍ରଦୀପ୍ତ କିଶୋର ଦାସ, ଆମ ଘର ହେଉଛି ଗୋବିନ୍ଦପୁର।
ପୋଷ୍ଟର ଚିରା ଘଟଣା କ'ଣ କହିବେ?
ପୋଷ୍ଟର ଚିରା ବିଷୟରେ ଆଜ୍ଞା, ଯେଉଁ ଦଳଗତ ବିଶେଷରେ ସମସ୍ତେ ଲଢ଼ୁଛନ୍ତି, ତେଣୁ ପବ୍ଲିକ ଯାହାକୁ ଚାହିଁବେ, ଭଲ ଭାବିବେ, ତାକୁ ଭୋଟ ଦେବେ। କିନ୍ତୁ ଏ ଯେଉଁ ପୋଷ୍ଟର ଚିରା, ଏଇଟା ବହୁତ ନିନ୍ଦନୀୟ କଥା। କାହାରି ପୋଷ୍ଟର କିଏ ଚିରିବା ଉଚିତ ନୁହେଁ, କାନୁନତ ଅପରାଧ। ତେଣୁ ଏମାନେ ଜାଣୁନାହାନ୍ତି, ମୂର୍ଖ ଲୋକ, ସେଇ ହିସାବରେ ଯିଏ ପାରିଲା ସେ ଚିରିଦେଲା। ଇଏ ହେଉଛି କଥା, କିନ୍ତୁ ଏଗୁଡ଼ା ଘୋର ନିନ୍ଦନୀୟ କଥା।
ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଭାସ୍କର ନାୟକ। ମୁଁ ହେଉଛି ଗୋବିନ୍ଦପୁର ପଞ୍ଚାୟତର ଶ୍ରୀରାମ ସେବା ସଂଘର ସଭାପତି।
କ'ଣ କହିବେ, ଗତକାଲି ରାତିରେ ଯେଉଁ ପୋଷ୍ଟର ଚିରା?
ଗତକାଲି ରାତିରେ ମୋର ବୋହୂ ସରପଞ୍ଚ ପ୍ରାର୍ଥୀ ପାଇଁ ଠିଆ ହେଇଛି, କିନ୍ତୁ ଯେଉଁ ବ୍ୟାନର କରାଯାଇଛି, ଯେଉଁ ପୋଷ୍ଟର, ଯେଉଁ ନବବର୍ଷ ଅଭିନନ୍ଦନ ପାଇଁ, ସେ ପୋଷ୍ଟର କାଲି ରାତିରେ ମରାଗଲା 5ଟାରେ, କିନ୍ତୁ ଆଜି ସକାଳୁ ଦେଖିଲା ବେଳକୁ ସେଇଟା ଚିରା ହେଇଛି। କାଲି ରାତିରେ ମୁଁ ଖବର ପାଇଲି ଯେ ସେଠି କିଛି ଲୋକ, ମୁଷ୍ଟିମେୟ ଲୋକ, ଯେଉଁ ଗୁଣ୍ଡା ଶ୍ରେଣୀର ଲୋକ ଫିଷ୍ଟ କରୁଥିଲେ। ସେ ଫିଷ୍ଟରୁ ସେମାନେ ସେଇଠୁ ଯିବା ପରେ ରାତି 2ଟା 3ଟାରେ ଲୋକ ବି ଦେଖିଛନ୍ତି, ସେଠୁ ସେ ମୋଟରସାଇକେଲ ଧରିକିରି ପଳେଇଲେ। କିନ୍ତୁ ସକାଳୁ ଦେଖିଲା ବେଳକୁ ସେଠି ଆଉ କିଛି ନାହିଁ, ଏଇ ଯେଉଁ ପୋଷ୍ଟର ଫୋଷ୍ଟର କିଛି ନାହିଁ, ସେଟାକୁ ସବୁ ଚିରାଚିରି ହେଇଯାଇଛି।
କିଏ ଚିରିଲା, କେମିତି ଚିରିଲା?
କିଏ ଚିରିଲା, କେମିତି, ସେଗୁଡ଼ାକ କିଛି ଆମେ ଜାଣିନୁ, ଆମେ ତ ଦେଖିନୁ, ସେଇଟା ବହୁତ ରାତି ନା।
କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଯେଉଁ ସ୍ୱଚ୍ଛ ଆଉ ନିର୍ମଳ ଏ ଯେଉଁ ପଞ୍ଚାୟତ ନିର୍ବାଚନ ହେଉ, ଲୋକମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେବେ। ଏଇଟା ବର୍ତ୍ତମାନ ଯେଉଁ ଗୁଣ୍ଡାରାଜ ଧମକ ଚମକ ଚାଲିଛି, ସେଇଟା କେମିତି ବନ୍ଦ କରାଯିବ। ଆଉ ପ୍ରଶାସନକୁ ଆମେ ନିବେଦନ କରୁଛୁ। ଧମକ ଚମକ ମିଳୁଛି, କିଛି ଲୋକ ବି ମାଡ଼ ବି ଖାଇଲେଣି।
କ'ଣ ଧମକ ଚମକ?
ଧମକ ଚମକ ମିଳୁଛି। ଏଇଠି ଗୋଟେ ହରିଜନ ସାହିରେ ସେଠି କିଛି ପିଲା ତାଙ୍କୁ ବିରୋଧ କରିବାରୁ ସେମାନେ ତାଙ୍କୁ ଧମକ ଦେଲେ, କହିଲେ ଯଦି ଆମ ଲାଇନରେ ରହିବ ରୁହ, ନଚେତ୍ ତମର ଠାକୁରଙ୍କୁ ଉଠେଇବାକୁ ରେଡ଼ି ହେଇଯାଅ। ଏହିପରି ଭାବରେ ଧମକ ଆସୁଛି। ତାପରେ ମୋତେ ମୋର ଯେଉଁ ନନାଟି ଅଛି, ଗୋଟେ ରାମ ମନ୍ଦିର ଅଛି, ସେ ରାମ ମନ୍ଦିରରେ ସେ ନନା ଜଣକ ପୂଜକ ହିସାବରେ ଅଛନ୍ତି। ତାଙ୍କୁ ବି ଧମକ ଆସିଲା, ତମେ ଜଲ୍ଦି ଏଠୁ ପଳାଅ, ନଚେତ୍ ତମକୁ ଇଲେକ୍ସନ୍ 15 ଦିନ ଥିବ, ତମକୁ ଏଠୁ ଉଠେଇ ନିଆଯିବ, ଆଉ ତମ ସାଙ୍ଗେ ସାଙ୍ଗେ ତମ ମାଲିକର ବି ବ୍ୟବସ୍ଥା କରାଯିବ। ଆମେ ଥାନାରେ ବି ଜଣେଇଛୁ। ଆଉ ତାପରେ ଆଜି ଲିଖିତ ହିସାବରେ ଆଜି ଆମେ ଥାନାରେ ଦେବୁ, ଆଉ ସେଠି ଦାବି ଜଣେଇବୁ କେମିତି ଆମ ସ୍ୱଚ୍ଛ ଆଉ ନିର୍ମଳ ଇଲେକ୍ସନଟି ହେବ। ତେଣୁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ପରିଚୟ ଦିଅନ୍ତୁ।
ହଁ, ମୁଁ ପ୍ରଫୁଲ୍ଲ ତାରିଣିଆ, ଏ ଗୋବିନ୍ଦପୁର ପଞ୍ଚାୟତର ଅରଡ଼ଙ୍ଗ ନିବାସୀ।
କ'ଣ କହିବେ, ଯେଉଁ ପୋଷ୍ଟର ଚିରା ଘଟଣା, ସେ ବିଷୟରେ କ'ଣ?
ଏ ପୋଷ୍ଟର ଚିରିବାଟା ଅତି ନିନ୍ଦନୀୟ, ଅତି ଅଶିଷ୍ଟାଚାର କଥା। ଇଏ ପୋଷ୍ଟର ତାଙ୍କ ପ୍ରତ୍ୟେକ ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ସବୁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେମାନେ ତାଙ୍କୁ ଲକ୍ଷ୍ୟ କରି, ତାଙ୍କ କାର୍ଯ୍ୟକଳାପ ଲକ୍ଷ୍ୟ କରିକିରି ଯିଏ ଯାହା ମନୋରଞ୍ଜନ କରିବେ। କିନ୍ତୁ ପୋଷ୍ଟର ଚିରିବାରେ ଇଏ ତା ପୋଷ୍ଟର ଚିରିବ, ସେ ତା ପୋଷ୍ଟର ଚିରିବ, ଗୁଣ୍ଡାଇଜିମ୍, ଇଏ ସବୁ କ'ଣ? ଏସବୁ ଦ୍ୱାରା ମାନେ ସାଧାରଣରେ ଅସନ୍ତୋଷ ବ୍ୟାପୁଛି। ଆଉ ନିର୍ବାଚନ କମିଶନରଙ୍କୁ ମୋର, ଜିଲ୍ଲା ନିର୍ବାଚନ କମିଶନରଙ୍କୁ ମୋର ଅନୁରୋଧ, ସେ ୟାର ନିରାକରଣ ପାଇଁ, ୟା ପାଇଁ ସୁବ୍ୟବସ୍ଥା କରନ୍ତୁ, କେମିତି ଶୃଙ୍ଖଳାର ସହିତ ଇଲେକ୍ସନ କାର୍ଯ୍ୟ ଚାଲିବ, ପ୍ରଚାର ଚାଲିବ, ନିର୍ବାଚନ ହେବ, ନିର୍ବାଚନ ଫଳାଫଳ ଘୋଷଣା ହେବ, ଇଏ ଶାନ୍ତି ଶୃଙ୍ଖଳା ଭାବରେ କେମିତି ହେବ, ସେଥିପାଇଁ କମିଶନରଙ୍କ ପାଖରେ ମୁଁ ଅନୁରୋଧ କରୁଛି। ଆଉ ଏସବୁ ବିଶୃଙ୍ଖଳା ଜନିତ କାର୍ଯ୍ୟରୁ ସମସ୍ତେ ନିବୃତ୍ତ ରୁହନ୍ତୁ।
ଆଗକୁ ପଞ୍ଚାୟତ ନିର୍ବାଚନ, ଯାହାକୁ ନେଇ ସବୁଆଡ଼େ ନିର୍ବାଚନୀ ତାତି ଦେଖିବାକୁ ମିଳୁଥିବା ବେଳେ କିଛି ସ୍ଥାନରେ ନିର୍ବାଚନୀ ହିଂସା ବସା ବାନ୍ଧିଲାଣି। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଲାଣି ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ।
ଏବେଠାରୁ ନିର୍ବାଚନ ହିଂସାର ନିଆଁ ଦେଖାଗଲାଣି। 5151ଟି ଭୋଟରଙ୍କୁ ନେଇ 15 ୱାର୍ଡରେ ଗଠିତ ଗୋବିନ୍ଦପୁର ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ପଦବୀ ପାଇଁ ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନବବର୍ଷ 2022 ଉପଲକ୍ଷେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଯେଉଁ ଶୁଭେଚ୍ଛା ବାର୍ତ୍ତା ଓ ଅଭିନନ୍ଦନ ବ୍ୟାନର ଲଗାଇଥିଲେ, ଗତକାଲି ରାତିରେ କିଛି ଦୁର୍ବୃତ୍ତ ଏହି ବ୍ୟାନର ଚିରି ଦେଇଥିବା ବେଳେ ଆଉ କିଛି ଦଳୀୟ ସମର୍ଥକଙ୍କୁ ମାଡ଼ ମାରିବା ଓ ଧମକ ଚମକ ଦେବା କଥା ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ହିଂସାର ଶିକାର ହୋଇଥିବା ଗୋବିନ୍ଦପୁରବାସୀଙ୍କ ପକ୍ଷରୁ ତିର୍ତୋଲ ଥାନାରେ ଅଭିଯୋଗ ହୋଇଛି, ଯାହା ଏବେ କେବଳ ତିର୍ତୋଲରେ ନୁହେଁ, ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସାଧାରଣରେ ନିନ୍ଦା କରାଯାଇଛି। ତେଣୁ ଉତ୍ତେଜନାପୂର୍ବକ ଓ ସମ୍ବେଦନଶୀଳ ଭୋଟର କେନ୍ଦ୍ରମାନଙ୍କରେ ବ୍ୟାପକ ନିରାପତ୍ତା ଯୋଗାଇ ଦେବା ସଙ୍ଗେ ସଙ୍ଗେ ଶାନ୍ତି ଶୃଙ୍ଖଳା ମଧ୍ୟରେ ଭୋଟ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ସଚେତନ ନାଗରିକମାନେ ନିର୍ବାଚନ କମିଶନର, ଜିଲ୍ଲା ପ୍ରଶାସନ ନିକଟରେ ଦୃଢ଼ ଦାବି କରିଛନ୍ତି। ଯଦି ଏହା ପ୍ରତି ଦୃଷ୍ଟି ନ ଦିଆଯାଏ, ତେବେ ଆଗକୁ ହେବାକୁ ଥିବା ନିର୍ବାଚନରେ କିଛି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ତିର୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।